ନେଇଗଲା ଜୀବନ। ଆଜ୍ଞା ହଁ, ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ, ଯେଉଁଠି ଜଣେ ମହିଳା ସାମାନ୍ୟ ଭଣ୍ଡା ତୋଳିବା ବେଳେ ଅଘଟଣ ଘଟିଛି, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତରକାରୀ କରି ଖାଇବେ ବୋଲି କେତେ ଆଶା କରିଥିଲେ। ନିଜ ପରିବାର ଓ ପିଲାମାନଙ୍କ ପାଇଁ ଭଣ୍ଡା ତୋଳି ନେଲେ ସେମାନେ ଖାଇଥାନ୍ତେ, ସେଥିପାଇଁ ନିଜେ ଆସିଥିଲା ଭଣ୍ଡା ତୋଳି ନେବା ପାଇଁ। ହେଲେ ଭଣ୍ଡା ଗଛ ମୂଳେ ଯମ ତାକୁ ଜଗି ବସିଥିଲା ବୋଲି ସେ ହୁଏତ ଜାଣିନଥିଲେ। ତାଙ୍କ ମୃତ୍ୟୁର କାରଣ ସାମାନ୍ୟ ଭଣ୍ଡାଟିଏ ପାଲଟିବ ବୋଲି ସେ କେବେ ଭାବି ନଥିବେ। ଆଜ୍ଞା ହଁ, ବେଳେବେଳେ ମଣିଷ ନିଜେ ଜାଣିପାରେନି ଯେ ସେ ନିଜେ କେମିତି କେଉଁ ପରିସ୍ଥିତିରେ ନିଜକୁ ସମ୍ଭାଳିବ, ଯାହା ଆଜି ଉକ୍ତ ମହିଳାଙ୍କ ସହ ଘଟିଲା। ହୁଏତ ଏକଥା ଆପଣମାନେ ଆଗରୁ କେବେ ଶୁଣି ନଥିବେ। ମୁଣ୍ଡ ଉପରେ ଅମୃତଭଣ୍ଡା ପଡ଼ି ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ବାଲିଗୁଡ଼ା ଥାନା ଗୋଛାପଡ଼ା ଗ୍ରାମରେ ଘଟିଛି ଏହି ଘଟଣା। ଏହି ସୂଚନା ପ୍ରକାଶ କରୁଛି ଯେ ଗୁରୁବାର ପୂର୍ବାହ୍ନରେ ଗୋଛାପଡ଼ା ଗ୍ରାମର ଚନ୍ଦ୍ରକଳା ଦିଗାଳ ନିଜ ବାଡ଼ିକୁ ଅମୃତଭଣ୍ଡା ତୋଳିବା ବେଳେ ତାଙ୍କ ମୁଣ୍ଡ ଓ ଛାତିରେ ଅମୃତଭଣ୍ଡା ପଡ଼ିଯାଇଥିଲା। ଫଳରେ ଚନ୍ଦ୍ରକଳା ଘଟଣାସ୍ଥଳରେ ଅଚେତ ହୋଇଯାଇଥିଲେ। ପରିବାର ଲୋକେ ଚନ୍ଦ୍ରକଳାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚନ୍ଦ୍ରକଳାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ ପହଞ୍ଚି ମୃତଦେହ ଜବତ ସହ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ହେଲେ ଏହି ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।